ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। 2024 ନିର୍ବାଚନ ପୂର୍ବରୁ ସରକାର ବହୁ ଲୋକାଭିମୁଖୀ ଯୋଜନାମାଧ୍ୟମରେ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ବର୍ତ୍ତମାନ ପ୍ରକୃତିପ୍ରେମୀଙ୍କୁ ଦେଇଛନ୍ତି ନୂଆ ଭେଟି। ଏଥର ସହର ଭିତରେ ଲୋକେ ପାଇପାରିବେ ଜଙ୍ଗଲର ମଜା। ଆଉ ଜଙ୍ଗଲ, ବୃକ୍ଷଲତା ଓ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଲୋକଙ୍କୁ ସହର ବାହାରକୁ ଯିବାକୁ ପଡ଼ିବନି। ଏଥର ପ୍ରକୃତି ପ୍ରେମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦଘାଟିତ କରିଛନ୍ତି ଆନନ୍ଦବନ। ଆନନ୍ଦବନର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର। ଭୁବନେଶ୍ୱର ଶଙ୍କରପୁର ମୌଜା କଳିଙ୍ଗନଗର K7 ଅଞ୍ଚଳରେ 90 ଏକର ଜାଗାରେ ପରିବ୍ୟାପ୍ତ ଏହି ଜଙ୍ଗଲ ରାସ୍ତାର ଗୋଟିଏ ପାର୍ଶ୍ୱରେ 60 ଏକର ଜଙ୍ଗଲ ଥିବାବେଳେ ଅନ୍ୟ ପାର୍ଶ୍ୱରେ 30 ଏକର ଜଙ୍ଗଲ ରହିଛି। କଳିଙ୍ଗନଗରରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହି ଆନନ୍ଦବନକୁ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆନନ୍ଦବନରେ କିଛି ମୁହୂର୍ତ୍ତ ବିତାଇବା ସହିତ ଏହାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଜ ବନାନୀକୁ ସଂରକ୍ଷିତ କରିବା ସହ ଏକ ସୁନ୍ଦର ସହରୀ ବାତାବରଣରେ ପ୍ରାକୃତିକ ପରିବେଶ ହେଉଛି ଆନନ୍ଦବନ। ଏହି ଅବସରରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। 5T ଉପକ୍ରମରେ ଏହି ଆନନ୍ଦବନ ବିକଶିତ କରାଯାଇଛି। ଶଙ୍କରପୁର ମୌଜାର ପ୍ରାୟ 90 ଏକର ଅଞ୍ଚଳରେ ବିକଶିତ ହୋଇଛି ଏହି ଆନନ୍ଦବନ। ଭୁବନେଶ୍ୱର ସହର ଭିତରେ ଜଙ୍ଗଲର ମଜା ସହିତ ବିଶୁଦ୍ଧ ଅମ୍ଳଜାନର ଭଣ୍ଡାର ପାଲଟିଛି ଆନନ୍ଦବନ। ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ଜଙ୍ଗଲରେ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ମନକୁ ଟାଣି ଆଣୁଛି। ଏହାର ଗୋଟିଏ ପାର୍ଶ୍ୱରେ 60 ଏକର ଓ ରାସ୍ତାର ଅନ୍ୟ ପାର୍ଶ୍ୱରେ 30 ଏକର ଜଙ୍ଗଲ ରହିଛି। ଉଭୟ ପାର୍ଶ୍ୱକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି ଫୁଟ୍ ଓଭରବ୍ରିଜ୍। କୃତ୍ରିମ ଉପାୟରେ ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାରି ଭିତରେ ସାଇକେଲ ପଥ, ଜଳାଶୟ, କାଠପୋଲ, ଶୌଚାଳୟ, ଖୁସିର ଆଧାର, ବର୍ଷା ଆଶ୍ରୟସ୍ଥଳ, ସୁଗନ୍ଧଭରା ପଥ, ଯୋଗ ମଣ୍ଡପ, ଫୁଡ୍ ଜୋନ୍, ପାର୍କିଂ, ମାଟି ପଥ, ସାଇକେଲ ଟ୍ରାକ୍ ରହିଛି। ଜଳାଶୟ, ପୁଷ୍କରିଣୀରେ ହଂସ ଖେଳୁଥିବା ଦୃଶ୍ୟ ସଭିଙ୍କ ମନ ମୋହୁଛି। ଏହା ସହିତ ଜଙ୍ଗଲ ଭିତରେ ମୟୂର, ଠେକୁଆ ଓ ସାପ ଆଦି ଜୀବଜନ୍ତୁଙ୍କୁ ବି ଦେଖିବାକୁ ମିଳିବ। ଆନନ୍ଦବନରେ 5ଟି ଗେଟ୍ ରହିଛି। ଜଙ୍ଗଲର ସୁରକ୍ଷା ଲାଗି ବ୍ୟାପକ ପରିମାଣର ସିସିଟିଭି ଲାଗିବା ସହିତ ସୁରକ୍ଷାକାରୀ ନିୟୋଜିତ ଅଛନ୍ତି। 2011-12 ମସିହାରେ ଏଠାରେ ବୃକ୍ଷରୋପଣ କରିଥିଲା ନଗର ବନଖଣ୍ଡ। ସକାଳ 5ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଏହା ଖୋଲା ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।